ଅପରାଜିତାଙ୍କ ପାଇଁ କଣ୍ଟା ହେଲେଣି କାଳୁ। ସେପଟେ ଅମିୟ ବି ଛାଡ଼ିଲେ ବିଜେପି। ଏଥର କେମିତି ଜିତିବେ ମ୍ୟାଡାମ? ଦିନେ ତାଙ୍କ ନାଁରେ ଲୋକେ ଗହଳି କରୁଥିଲେ, ବିଜେପିର ଭବିଷ୍ୟତ ବୋଲି କହୁଥିଲେ। ସେ ଯେଉଁଠାକୁ ଗଲେ ଶୁଭୁଥିଲା ଅପରାଜିତା, ଅପରାଜିତା ନା। କିନ୍ତୁ ଏବେ ବଦଳିଲାଣି ସମୟ, ଆଉ ଅପରାଜିତାଙ୍କୁ ପସନ୍ଦ କରୁନାହାନ୍ତି ବିଜେପି ନେତା ଓ କର୍ମୀ। ସେ କୁଆଡ଼େ ଦଳକୁ ଭାଙ୍ଗୁଛନ୍ତି ବୋଲି ଆସୁଛି ଅଭିଯୋଗ। କେହି କେହି ଅପରାଜିତା ବିଜେପିକୁ କଷ୍ଟ କରିଦେଇଛନ୍ତି ବୋଲି କହିବା ଆରମ୍ଭ କଲେଣି। ଯେଉଁ ଚର୍ଚ୍ଚା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ମିଳିଲା ପରେ ଜୋର ଧରିଛି। ଏଠାରେ କାଳୁ ଖଣ୍ଡାୟତ ରାୟଙ୍କର ଟିକେଟ କଟିଛି, ଯାହାକୁ ନେଇ ଖଫା ତାଙ୍କ କର୍ମୀ ଏବଂ ନେତା। ସେପଟେ ଅମିୟ ଦାସ ମଧ୍ୟ ଦଳ ଛାଡ଼ିଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱରରେ ବି ଅପରାଜିତାଙ୍କୁ ଲାଗିଛି ଝଟକା। ଆପଣ ଜାଣିଥିବେ ଯେ ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019 ନିର୍ବାଚନରେ ସେ କରିଥିଲେ ରାଜନୈତିକ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ। ଆଉ ପ୍ରଥମ ଚାନ୍ସରେ ହିଁ ସେ ମାରିଥିଲେ ବାଜି। କାରଣ ଭୁବନେଶ୍ୱରରେ କେବେ ବି ବିଜେପି ଦେଖିନଥିଲା ବିଜୟ, ଯାହା ଅପରାଜିତାଙ୍କ ପାଇଁ ସମ୍ଭବ ହୋଇପାରିଥିଲା। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟତି ଖୁବ୍ ବେଶୀ। ଏପରିକି ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି କାହାକୁ ଟିକେଟ ଦେବ, ତାକୁ ସ୍ଥିର କରନ୍ତି ଅପରାଜିତା। ଗତ କିଛି ମାସ ହେଲା ନୂଆ ନୂଆ ନେତାଙ୍କୁ ବିଜେପିରେ ସାମିଲ କରିଛନ୍ତି ଅପରାଜିତା। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଛନ୍ତି। ଏବେ କିନ୍ତୁ ମ୍ୟାଡାମ କୁଆଡ଼େ ଗର୍ବୀ ହୋଇଗଲେଣି। ଏକଥା ଆମେ ନୁହେଁ, ବିଜେପିର କିଛି ନେତା ଓ କର୍ମୀ କହିଛନ୍ତି। ପୂର୍ବରୁ ତାଙ୍କ ପାଖରେ ଥିବା ଅନେକ ନେତା ଏବେ ଦୂରେଇ ଗଲେଣି। ଆଉ କାରଣ ହେଲା ମ୍ୟାଡାମଙ୍କ ଆଟିଟ୍ୟୁଡ। ସେ କୁଆଡ଼େ ପୁରୁଖାଙ୍କୁ ଆଶା ଦେଇ ଭାଙ୍ଗୁଥିବା ଅଭିଯୋଗ ହୋଇଛି, ଯାହା ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଛଅଟି ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିଛି ଟିକେଟ। ହେଲେ ଏହାପରେ ବଢିଛି ଅପରାଜିତାଙ୍କୁ ବିରୋଧ। ଅନେକ ଯୋଗ୍ୟ ନେତାଙ୍କୁ ଟିକେଟ ଦେଇନି ବିଜେପି। ପୂର୍ବରୁ ବିଜେପି ପାଇଁ ପରିଶ୍ରମ କରିଥିବା, ବିଜେଡିକୁ ଟକ୍କର ଦେଇଥିବା ନେତା ଏଥିରେ ସାମିଲ ଅଛନ୍ତି। ସେମାନଙ୍କୁ ଏଥର ଟିକେଟ ମିଳିନି, ଯାହାକୁ ନେଇ ସେମାନେ ମ୍ୟାଡାମଙ୍କ ଉପରେ ଖଫା। ଟିକେଟ ପାଇନଥିବା ଅନେକ ପୁରୁଣା ନେତା ଏବେ ବିଜେପି ଛାଡ଼ିବାକୁ ଗୋଡ଼ କାଢ଼ିଲେଣି। ଆଉ କେହି କେହି ଅପରାଜିତାଙ୍କ ଉପରେ ବର୍ଷୁଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ ବିଜେପି ଆଗରୁ ଭଲ ସ୍ଥିତିରେ ଥିଲା, ନ ଜିତିଲେ ବି ସଂଗଠନ ଥିଲା। ଅପରାଜିତା ଆସିବା ପରେ ଏହା ଭାଙ୍ଗିବାକୁ ବସିଲାଣି। ଅନ୍ୟ ଦଳରୁ ନେତାଙ୍କୁ ବେଶୀ ଭରସା କରୁଛନ୍ତି ଭୁବନେଶ୍ୱର ସାଂସଦ। ଯୋଗ୍ୟ ନେତା ଅପେକ୍ଷା ଚାଟୁକାରୀଙ୍କୁ ବେଶ ଭରସା କରୁଛନ୍ତି ସେ, ଯାହା ଦଳର ସଂଗଠନ ଉପରେ ପ୍ରଭାବ ପକାଇବ। ଯଦି ଏମିତି ହୁଏ, ତାହେଲେ ଅପରାଜିତାଙ୍କ ବିଜୟ ସୁଯୋଗ ମିଳିବନି। ସେମାନେ ମ୍ୟାଡାମଙ୍କୁ ହରାଇବାକୁ ଉଦ୍ୟମ କରିବେ ବୋଲି ଆଲୋଚନା ଜୋର ଧରିଛି। ଯଦି ଖୋର୍ଦ୍ଧାରେ ବିଜେପି କଳି ନ ତୁଟେ, ତାହେଲେ ବ୍ୟାକଫୁଟରେ ରହିବେ ଅପରାଜିତା। କାରଣ ପୂର୍ବରୁ କାଳୁ ଖଣ୍ଡାୟତ ରାୟ 70,000 ପାଖାପାଖି ଭୋଟ ପାଇଥିଲେ। ଆଉ କୁହାଯାଏ ଯେ 70,000ରୁ ପ୍ରାୟ 40,000 କାଳୁ ଖଣ୍ଡାୟତଙ୍କର ପକେଟ ଭୋଟ, ଯାହାର ପ୍ରଭାବ ଅପରାଜିତାଙ୍କ ଉପରେ ପଡ଼ିଥିଲା। ମ୍ୟାଡାମଙ୍କ ଭୋଟ ବି ବଢିଥିଲା, ଯାହା ବିଜୟରେ କରିଥିଲା ସାହାଯ୍ୟ। ଏଥର କିନ୍ତୁ ଖୋର୍ଦ୍ଧା କଳି ନ ତୁଟିଲେ ଅପରାଜିତାଙ୍କ ଭୋଟ ହାର କମିପାରେ। ସେପଟେ ବେଗୁନିଆ ଅଡୁଆ ବି ତୁଟୁନି। ଏବେ ସୁଦ୍ଧା ଟିକେଟ ଦେଇପାରୁନି ଦଳ। ସେପଟେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅମିୟ ଦାସ ମଧ୍ୟ ଦଳ ଛାଡ଼ିଛନ୍ତି। ତାଙ୍କୁ 2014ରେ ବିଜେପି ଦେଇଥିଲା ଟିକେଟ। ଭଲ ଫାଇଟ୍ ମଧ୍ୟ କରିଥିଲେ ସେ। କିନ୍ତୁ 2019ରେ ତାଙ୍କ ଟିକେଟ କାଟିଥିଲା ଦଳ। ଏହାପରେ ତାଙ୍କୁ ପୁରୀ ଲୋକସଭାର ପ୍ରଭାରୀ କରାଯାଇଥିଲା। ଆଉ ଏଥର ମଧ୍ୟ ସେ ଟିକେଟ ଆଶାୟୀ ଥିଲେ, କିନ୍ତୁ ପୁଣି ନିରାଶ ହେବାକୁ ପଡ଼ିଲା। ତେଣୁ ସେ ମଧ୍ୟ ଦଳ ଛାଡ଼ିଛନ୍ତି। ତେବେ ଅପରାଜିତାଙ୍କ ଚିନ୍ତା ବଢ଼ାଇଲେଣି ଅମିୟ ଏବଂ କାଳୁ। ଉଭୟଙ୍କଠାରେ ମ୍ୟାଡାମଙ୍କର ଲକ୍ଷେ ଭୋଟ ମାଇନସ୍ କରିବାର ଦକ୍ଷତା ରହିଛି। ଯଦି ଏମିତି ହୁଏ, ତାହେଲେ ଅପରାଜିତାଙ୍କ ଭୋଟ ବ୍ୟାଙ୍କ ବିଗିଡ଼ିଯିବ। ସେ ମଧ୍ୟ ହାରିପାରନ୍ତି ବୋଲି କେହି କେହି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେମିତି ମୁକାବିଲା କରୁଛନ୍ତି madam Aparajita. Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.